ଟାହିଆ ଆମର ଲାଗିଥାଏ ସାତ ପାହାଚରେ। ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିବେ, ଆସିବେ ସେ ଅଣସର ପିଣ୍ଡିରୁ ସାତ ପାହାଚକୁ, ସେଠି ସବୁ ଠାକୁରଙ୍କର ଟାହିଆ ଲାଗେ। ଜଗନ୍ନାଥ ମହାପ୍ରଭୁଙ୍କର ବି ଟାହିଆ ଲାଗିଥିଲା। ଟାହିଆ ଆପଣମାନେ ଜାଣିଥିବେ, କାଲି ପ୍ରବଳ ବର୍ଷା ହେଉଥିଲା ଏବଂ ମହାପ୍ରଭୁଙ୍କର ବର୍ଷା ହେଲେ ଗିଲାପ ଆମର ଲାଗି କରାଯାଏ, ଯେଉଁଟାକି ମହାପ୍ରଭୁଙ୍କ ଶିରଗରେ ଓଦା ନ ହେବା ପାଇଁ ଗିଲାପର ବ୍ୟବସ୍ଥା ଥାଏ। ଆଉ ସେ ଗିଲାପ ଯେତେବେଳେ ମହାପ୍ରଭୁଙ୍କ ଉପରେ ପଡ଼ିଛି, ଟାହିଆଟି ମାନେ କାଳିଆଗଟରୁ ପାତିଆ ଦେହରେ ସେଗୁଡ଼ାକ, ମାନେ ବାଉଁଶ ପାତିଆ ଦେହରେ ସେଗୁଡ଼ାକ ନିର୍ମିତ ହେଇଥାଏ, ସେଗୁଡ଼ାକ ଭାଙ୍ଗିଛି। ଭାଙ୍ଗିକିରି ସେ ମହାପ୍ରଭୁଙ୍କ ଉପରେ ବର୍ଷା ପାଣି ସବୁ ପଡ଼ିକିରି ସେ ଟାହିଆ ମହାପ୍ରଭୁଙ୍କ ଉପରେ ଥିଲା। ତେଣୁକରି ଟାହିଆ ନହେଲେ ମହାପ୍ରଭୁଙ୍କର ତ ପହଣ୍ଡି ହେଇପାରିବନି। ଟାହିଆ ଲାଗିଛି, ଆସିଛି ଏବଂ ଆନନ୍ଦ ବଜାର ଡେଇଁ ସାରିଲା ପରେ ମହାପ୍ରଭୁ ଯେତେବେଳେ 22 ପାହାଚରେ ପ୍ରଥମ ଇଏ ଉପରୁ ଆସିଛନ୍ତି, ସେତେବେଳେ ଭାଙ୍ଗି ଯାଇଛି। ତେଣୁ ଏହା ଦେହରେ କୌଣସି ଅଶୁଭ ନାହିଁ, କୌଣସି ଅଘଟଣ ନାହିଁ, ଏସବୁ କିଛି ନାହିଁ। କାହିଁକିନା ଟାହିଆ ଆସେ, ଟାହିଆ ବି ଏମିତି ବହୁତ ସମୟରେ ଭାଙ୍ଗିଛି, ବହୁତ ସମୟରେ ଏଇନେ ଟାହିଆକୁ ଆମେ ସୁରକ୍ଷିତ କରିକି ଆଣୁଛୁ, ପୁରା ରଥ ଉପରୁ ପହଣ୍ଡି ଗଲା ଯାଏ। ଟାହିଆ ଭାଙ୍ଗେ, ଲୋକ ଭିଡ଼ି ବାଡ଼ିକି ତାକୁ ସବୁ ନିଅନ୍ତି। କିନ୍ତୁ କାଲି ସେଦିନ କାଲି ଯେଉଁ ଅସୁବିଧା ହେଲା, ଟାହିଆ ନିଶ୍ଚିତ ଭାବରେ, କାହିଁକିନା କାଲି ଗିଲାପ ପଇଲା ବେଳେ ଟାହିଆଟା ଭାଙ୍ଗିଗଲା।
ନିର୍ଦ୍ଧାରିତ ସମୟଠାରୁ 1 ଘଣ୍ଟା ବିଳମ୍ବରେ ରଥଟଣା ବି ଆରମ୍ଭ ହୋଇଥିଲା।
ନିର୍ଦ୍ଧାରିତ ଶୁଣନ୍ତୁ, କାଲି ଜାଣିଥିବେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି କଥା, ଆପଣ ଜାଣିପାରିବେନି କେତେବେଳେ ପହଣ୍ଡି ହେଇକିରି ଆସିବ, ମାନେ କେଉଁଠି ରାଜ। ଜଗନ୍ନାଥ ମହାପ୍ରଭୁ ଗୋଟେ ଜାଗାରେ ରହିଲେ 45 ମିନିଟ୍। ତେଣୁକରି ସିଏ ହେଲେ ମାନେ ଜଗତନାଥ ଜଗନ୍ନାଥ, ତେଣୁକରି ସିଏ ନିଜେ ସ୍ୱୟଂ ନିଜେ ଆସୁଛନ୍ତି, ତାଙ୍କୁ ଆଣିବ କିଏ? ତା ବାଦ ବି ଆମର ବହୁତ ଗୁଡ଼ିଏ ଲୋକ ହୋଇଥିଲେ, ମହାପ୍ରଭୁ ଆଣିକି ଆଣିବା ଭାରି କଷ୍ଟ। ତାପରେ ମହାପ୍ରଭୁଙ୍କର କାଲି ବର୍ଷା ହେଉଛି, ମହାପ୍ରଭୁ ଓଦା ହେଇଯାଇଥିଲେ, ଶ୍ରୀରଙ୍ଗ ଦେହରେ ବି କିଛି ଅସୁବିଧା ହେଇଥିଲା। ତେଣୁକରି ସବୁ ଜିନିଷକୁ ଦେଖିବାକୁ ଗଲେ କୌଣସି ବିଳମ୍ବ, କୌଣସି ଅସୁବିଧା ହେଇନାହିଁ। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଠିକ୍ ହେଇଛି, ସମସ୍ତ ସେବାୟତଙ୍କ ସହଯୋଗରେ ହେଇଛି, କୌଣସି ଅସୁବିଧା କିଛି।